ZEE5 app download करें और देखें पूरे एपिसोड बिल्कुल फ्री।
ଦେବିକା, ତୁ କୁଆଡ଼େ ଯାଇଥିଲୁ? କୋଉଠି ଥିଲୁ ତୁ?
ମାନେ ବାବା, ସେ କଥା କ'ଣ କି,
ଦେଖ, ତମେ ସେ ବିଷୟରେ ଏବେ କିଛି ବି ପଚାରିବା ଦରକାର ନାହିଁ। ଖାଲି ଏତିକି ଜାଣ, ଆମ ଝିଅ କଠିନ ପରିସ୍ଥିତିରୁ ବାହାରକୁ ବାହାରି ଆସିଛି। ଆମେ ଯାହା ଭାବୁଥିଲେ ସେସବୁ କିଛି ବି ହେଇନି। ତମେ ଏବେ ଆରାମ କର।
ଆରେ ମା, ତତେ ଦେଖି ଏବେ ମତେ କେତେ ଶାନ୍ତି ମିଳୁଛି, ମତେ କେତେ ଶକ୍ତି ମିଳୁଛି ରେ ମା।
ଦେଖନ୍ତୁ, ଆପଣମାନେ ତାଙ୍କ ସହିତ ବେଶୀ କଥା ହୁଅନ୍ତୁନି, ତାଙ୍କୁ ଏବେ ରେଷ୍ଟ ଦରକାର।
ବାବା, ମୁଁ ତ ଏବେ ତମମାନଙ୍କ ପାଖକୁ ଫେରି ଆସିଲିଣି ନା, ତମେ ଜମାରୁ ବ୍ୟସ୍ତ ହୁଅନି, ତମେ ରେଷ୍ଟ କର, ମୁଁ ଅଛି ଏଇଠି, ତମ ପାଖରେ ହିଁ ଅଛି।
ଇଏ ତମେ କଣ କହୁଛ? ହଁ, ଟିକେ ସାହାଯ୍ୟ କଣ କରିଦେଲ, ମନ ଇଚ୍ଛା କଥା କହିବ ନା କଣ?
ଆରେ ନାଇଁ ନାଇଁ, ତମେ ସେମିତି ରାଗନି। ମୁଁ କିଛି ସେମିତି ଖରାପ ମନୋଭାବନା ଆଣି ତମକୁ କିଛି ପଚାରିନି। ଅବଶ୍ୟ ତମେ ସେଦିନ MLA ମ୍ୟାଡ଼ାମଙ୍କ ସାମ୍ନାରେ ଯେମିତି କହୁଥିଲ।
କହୁନଥିଲି, ମୁଁ ସେଦିନ କମ୍ପ୍ଲେନ୍ କରୁଥିଲି। ସତ କଥା କହିବାକୁ ଗଲେ ତ ସେ ପିଲା କିଏ ମୁଁ ତାକୁ ଭଲରେ ଚିହ୍ନିବି ନାହିଁ, ଆଉ ତମେ ତା ସହିତ ମୋ ନାଁ ଯୋଡ଼ିକି ର୍ୟୁମର ସ୍ପ୍ରେଡ୍ କରୁଛ। ହଁ, ମତେ ଏସବୁ ଜମାରୁ ବି ଭଲ ଲାଗେନି। ଆଉ ଗୋଟେ କଥା କାନ ଖୋଲି ଶୁଣିଦିଅ ମିଷ୍ଟର, ଏ ପ୍ରେମ ଫ୍ରେମ ଚକ୍କରରେ ପଡୁଥିବା ଝିଅ ମୁଁ ନୁହେଁ। ମୁଁ ଖାଲି ମୋ କ୍ରିକେଟ କ୍ୟାରିୟରରେ ଫୋକସ୍ କରେ, that's ଇଟ୍। ବାକି ମୋ ବାପା ମା ଯୋଉଠି ମୋ ବାହାଘର ଫିକ୍ସ କରିବେ ମୁଁ ସେଇଠି ବାହା ହେଇଯିବି, ବୁଝିପାରିଲ?
ଓକେ ବାବା, ତମେ ରାଗନି। ମୁଁ ହିଁ କିଛି ବୋଧେ ଭୁଲ ଭାଲ ତମକୁ ପଚାରିଦେଲି। I am sorry.
ହଉ, ସରି କହିଲଣି ଯେତେବେଳେ ମୁଁ କ୍ଷମା କରୁଛି। ହେଲେ ଗୋଟେ କଥା ମନେ ରଖ, ନେକ୍ସଟ ଟାଇମରୁ ଆ ତା ନାଁରେ ଯୋଡ଼ିକି ମତେ କେବେ କହିବନି।
ଓକେ ବାବା, ସରି। ଆମେ ଯିବା, I mean hospital.
ଚାଲ, ସେମିତିରେ ବି ତମେ ମୋ ଟାଇମ ୱେଷ୍ଟ କରିଦେଲ ବେକାରିଆ ପ୍ରଶ୍ନ ସବୁ ପଚାରିକି। ଆରେ ଚାଲ, ମତେ ଡୋର ବି ଲକ୍ କରିବାର ଅଛି।
ହଉ ଚାଲ। ଯଦି ରାଧିକା ସେ ଝିଅ ନୁହନ୍ତି, ତାହେଲେ କାହ୍ନା ସେଦିନ MLA ମ୍ୟାଡ଼ାମଙ୍କ ସାଙ୍ଗରେ ଯାହାକୁ ଦେଖା କରିବାକୁ ଚାହୁଁଥିଲା ସେ ଝିଅ କିଏ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।